ଲୋୟର PMG ଭୁବନେଶ୍ୱରରେ ଯେତେବେଳେ ଅଲ ଓଡିଶା ଟେଣ୍ଟ କ୍ୟାଟରିଂ ଆସୋସିଏସନ୍ର ଆଜି ମାଲିକମାନେ ଆଜି ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବିରୁଦ୍ଧରେ କିଛି ମାତ୍ରାରେ କୋହଳ କରିବା ପାଇଁ ଯେଉଁ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାହା ଆଜି କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର ଅଛି। ମୋ ସାଙ୍ଗରେ ଅଛନ୍ତି ଜଣେ ଅଛନ୍ତି, ତାଙ୍କୁ ଆମେ ତାଙ୍କଠୁ ପଚାରି ବୁଝିବା। ଆପଣ ପରିଚୟ ଟିକେ ଦେବେ ଆଗେ।
ମୁଁ ପ୍ରବୋଧ କୁମାର ଦାସ, ଅଲ ଓଡ଼ିଶା ଟେଣ୍ଟ ଆସୋସିଏସନ୍ର ଆଡ଼ଭାଇଜର, ପ୍ଲସ୍ ଅଲ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ର ବି ଆଡ଼ଭାଇଜର, ଭୁବନେଶ୍ୱରର ବି ଆମର ଜିଲ୍ଲାର ବି ମୁଁ ଆଡ଼ଭାଇଜର ଅଛି। ବର୍ତ୍ତମାନ ଆପଣଙ୍କର କୋଶ୍ଚିନ୍ କ'ଣ ରହିଲା ଯେ ରିଗାର୍ଡ଼ିଂ this, ଆଜି କ'ଣ ପାଇଁ ଆଜି ଏକତ୍ରିତ ହେଇଛୁ?
ଆଜି କ'ଣ ପାଇଁ ଆପଣ
ଆମର ଆଜି ଏକତ୍ରିତ ହେବାର କାରଣ, ସରକାର ଯେଉଁ ଏଇ କିଛି ଦିନ ତଳେ ଘୋଷଣା କଲେ ନୂଆ କୋଭିଡ଼ ଲାଇନ୍, କୋଭିଡ଼ ବିଷୟରେ, ସେଥିରେ ଆମକୁ ଭୁଲି ଯାଇଛନ୍ତି, ପିଓରଲି ଭୁଲି ଯାଇଛନ୍ତି କହିଲେ ଚଳିବ। କାରଣ ସରକାର ଆମ ପ୍ରତି ସବୁବେଳେ ସଦୟ ମନୋଭାବ ରଖିକିରି ଆସିଛନ୍ତି ଏପର୍ଯ୍ୟନ୍ତ ଯାଏ, କିନ୍ତୁ ଏଇଥିରେ କେମିତି ଭୁଲିଗଲେ ସେଇଟା ଆମକୁ ଗୋଟେ ସରପ୍ରାଇଜ୍ କରିଛି। କିନ୍ତୁ ଆମେ ଚୁପ୍ ରହିଲେ ହେବନି। ସେଥିପାଇଁ ଆମେ ଆମର ଦୁଃଖ ଜଣାଇବା ପାଇଁ ବିଗତ ଦେଢ଼ ବର୍ଷ ହେଇଗଲାଣି ଆମେ କଷ୍ଟ ସହି ସହି ବର୍ତ୍ତମାନ ଆମର ଜିନିଷ କିଣାବିକାକୁ ଚାଲିଗଲାଣି। ପରିସ୍ଥିତି ଏ ଭୟଙ୍କର ହେଲାଣି, ଭାଇମାନେ ସେମାନଙ୍କର ଜିନିଷ ବିକିବା ଯାଇଗଲେଣି। ତାମାନେ ଆମେ ଜୀବିକା ବଞ୍ଚେଇବୁ କେମିତି?
ଫୁଲ, ମାଇକ୍, ଲାଇଟ୍, ଟେଣ୍ଟ, କ୍ୟାଟରିଂ ପାଞ୍ଚ ଶକ୍ତି ଏକାଠି ହେଇଛନ୍ତି। 2 ବର୍ଷ ହେଲା ଖାଇବାକୁ ପାଉନାହାନ୍ତି, ଲେବର ମାନେ ଖାଇବାକୁ ପାଉନାହାନ୍ତି, କେହି ନେଉନାହାନ୍ତି। ସରକାର ଯେଉଁ ଭଳିଆ ଲୀଳା କରିଛି, ଗୋଟେ ପ୍ରହସନ କରୁଛି। ଇଆଡ଼େ କହୁଛି ତମେ ଖୋଲିଦିଅ, ସାଡ଼େ କହୁଛି 7ଟାରେ ବନ୍ଦ। ଅବେ ଅଲାଜୁକ, ନାଟ ତ ଆରମ୍ଭ ହେବ, ନାଟ ପିଲା ଗୋଟି ପିଲା ଆସିବେ 8ଟାରେ, 8ଟା 7ଟାରେ କ'ଣ ବନ୍ଦ ହେବ? ଖାଇବାକୁ ଆଡ଼େ କହୁଛି ଆଲାଉ କରିଦେଉଛି 20-25 ଜଣ। ଏ ଟେଣ୍ଟ ହାଉସ୍ 20-25 ଜଣ ନେଇ ଖୁଆଇବେ? ଏ ଲେବର ମାନେ ବଞ୍ଚିବେ କେମିତି? ଏ ମାଲିକମାନେ ବଞ୍ଚିବେ କେମିତି? ଏ ଲାଇଟ୍ ବାଲା ବଞ୍ଚିବେ କେମିତି? ଏ ଫୁଲ ବାଲା ବଞ୍ଚିବେ କେମିତି? ଏ ଟେଣ୍ଟ ବାଲା ବଞ୍ଚିବେ କେମିତି? ଅଲାଜୁକ ଗଭର୍ଣ୍ଣମେଣ୍ଟ। କ୍ୟାଟରିଂ ଖୋଲିଦିଅ, ଟେଣ୍ଟ ଖୋଲିଦିଅ, ସବୁ ମେଳେ।
ଜୋନାଲ କମିଟିର ସାଧାରଣ ସଭାପତି। ଆଜି ଯେଉଁ ସରକାରଙ୍କ ପାଖରେ ଆଜି ଯେଉଁ ରାଜ୍ୟର ଟେଣ୍ଟର ଯେଉଁ ପରିସ୍ଥିତି ପାଇଁ ଯେଉଁ ଭଳିଆ ଆଜି ସରକାରଙ୍କ ପାଖରେ ଆମେ ଆଜି ଗୋଟେ ଡିମାଣ୍ଡ କରୁଛୁ ଯେ କି ସରକାର ଆମକୁ ଜୀବିକା ଦିଅ, ନହେଲେ ଆମ ଜିନିଷ କିଣି ନିଅ।
ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ହେବ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯଦି ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମକୁ ଜୀବିକା ଦିଅ, ନହେଲେ ଜିନିଷ ନିଅ।
ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି, ସେମାନେ ଯଦି ଏହାର ସ୍ଥାୟୀ ସମାଧାନ ନ କରନ୍ତି, ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଭୁବନେଶ୍ୱରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।